ଯାଇଛୁ କୁମ୍ଭୀରମାନଙ୍କୁ ଦେଖିବା ପାଇଁ। ଦେଖାଯାଉ କୁମ୍ଭୀର କେତେ ବଡ଼ ବଡ଼ ଅଛନ୍ତି। ଆରେ ହେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ବାହାରିଛୁ ବହୁତ ବଢ଼ିଆ ଜାଗା, ଜଣାଶୁଣା ଜାଗା ଆମ ଭୁବନେଶ୍ୱରର ଚିରା ନନ୍ଦନକାନନ। ତ ଆମେ ଆସୁଥିଲୁ ଟିକେଟ୍ କରିକି, ଟିକେଟ୍ କରିଥିଲୁ, ହେଲେ ଟିଟି ଆମକୁ ଧରି ଦେଇଥିଲା। ହେଲେ କ'ଣ କିଛି ଅସୁବିଧା ନାହିଁ, ଟିଟିକୁ ଆମେ ଦେଖେଇଦେଲୁ ଟିକେଟ୍, ତ ଛାଡ଼ିଦେଲା। କିନ୍ତୁ ଆମର ଟିକେଟ୍ ଥିଲା ଭୁବନେଶ୍ୱରକୁ, ମାନେ ଡାଇରେକ୍ଟ ଭୁବନେଶ୍ୱରକୁ। ଆମ ଅଧେ ବାଟରେ ଓହ୍ଲେଇ ଗଲୁ। ଆଉ ସେ ହେଲା କଥା। ଏବେ ଆମର ଆଉ ମାନେ କ'ଣ 1.3 କିଲୋମିଟର ଅଛି, ଚାଲି ଚାଲି ପଳେଇବୁ ଭାବୁଛୁ। ଏତିକି ଆଉ ଚାଲିପାରିବୁନି, ରଡ଼ ଟୁକରା। ଆଉ ଟିକେ ନନ୍ଦନକାନନ ବୁଲିବୁ, ତୁମମାନଙ୍କୁ ବି ବୁଲେଇବୁ, ଦେଖିବ, ମଜା ଲାଗିବ, ମସ୍ତ ଲାଗିବ ଏକଦମ। ପୁରା ଜଳେଇ ଦେବୁ ନୂଆଟା, ନୂଆ ନାଇଁ କ'ଣ ଭିଡ଼ିଓଟା ଜଳିଯିବ ପୁରା ଭିଡ଼ିଓଟା, ଆଉ ଦେଖିପାରିବନି, ପୁରା ଜଳିଯିବ, ଧୂଆଁ ହେଇଯିବ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ, ପୁରା ଚାଲି ଚାଲି ଆମେ ଯାଉଛୁ ଚିଡ଼ିଆଖାନାରେ। ଆମେ କ'ଣ ଦେଖୁଛୁ ଦେଖାଯାଉ। ମୋତେ ଲାଗୁଛି बाप का परिया बहुत सारे वहाँ पे होंगे। କ'ଣ କରିବା ଆଉ ମନ ତ ହଉ ଯାହା ହଉ, ବାପାମାନଙ୍କର ପରି ଦେଖାଯାଆନ୍ତୁ କି ସେ ଚଢ଼େଇ ଯାହା ବଣଜନ୍ତୁ ଦେଖାଯାଆନ୍ତୁ, ଦେଖିବା କଥା ଦେଖିବୁ ଆଉ ତମମାନଙ୍କୁ ଦେଖେଇବୁ। କିଛି ବ୍ୟସ୍ତ ହେବା ନାହିଁ, ଜମା ନାହିଁ, ରୁହ ଟିକେ। ଦେଖିପାରୁଥିବ 0.3 କିଲୋମିଟର ଅଛି ଆଉ ଆମେ ପହଞ୍ଚିବା ପାଇଁ ନନ୍ଦନକାନନକୁ। ବହୁତ ଏକ୍ସାଇଟେଡ୍ ଲାଗୁଛି, ୱା ବା।
रुको जरा, सबर करो।
ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ନନ୍ଦନକାନନରେ। ଏବେ ପୁରା ଟିକେଟ୍ କରିକି ପୁରା ଭିତରକୁ ପଶିକି ସବୁ ମାନେ ଗୋଟେ ଗୋଟେ କରି ଦେଖା ଦେଖି କରିବୁ, ଯେତେ ଯାହା ଜୀବଜନ୍ତୁ ଅଛନ୍ତି। ଆଉ ଏଠିକାର ମହଲ ଟିକେ ଦେଖିବ, କେତେ ଏତେ ଭିଡ଼ ହେଇନି ପାରୁଥିବ, ଏତେ ଭିଡ଼ ନାହିଁ। ଆଜି ସଣ୍ଡେ ହେଇଥିଲେ ବହୁତ ଭିଡ଼ ହେଇଥାନ୍ତା। ଆହା, ଫାଙ୍କା ଫାଙ୍କା ଲାଗୁଛି ଭିତର ଆଡ଼େ, ପୁରା ଫାଙ୍କା ଫାଙ୍କା। ବୁଲିକି ଯିବୁ, କିଛି ଦୁଃଖ କରିବାର ତ ନାହିଁ। ନନ୍ଦନକାନନ କ'ଣ ଗୋଟେ ଖାଇକି ଯିବୁ ଭାବୁଛୁ। ତ ଆମେ ଟିକେଟ୍ କରିସାରିଛୁ ଇଏ ନନ୍ଦନକାନନ ପଶିବା ପାଇଁ। ଏଣ୍ଟ୍ରି ଗେଟ୍ଟା ଏଇ ଲୋକମାନେ ଏବେ ପୁରା ଇ ଦେଖିପାରୁଥିବ ପରି ନାଇଁ, ଓ ସିଆଡ଼େ ନାଇଁ ନାଇଁ, ଜମା ନାଇଁ। ଆଉ ଦେଖିପାରୁଥିବ, ଆମେ ପଶି ସାରିଛୁ, ଏବେ ପୁରା ଭିତରକୁ ଧୀରେ ଧୀରେ ଆଗମନ କରୁଛୁ। ତ ଖୁସି ତ ଲାଗୁଛି, ବାହାରି ପାରୁନୁ, ଭିତରେ ଠକି ଯାଇଛି, ଆଉ ଠେକି ଯାଇଛି, ରହିଯାଇଛି, ଆଉ ବାହାରିବ ଧୀରେ ଧୀରେ, ବ୍ୟସ୍ତ ହୁଅନି, ଦେଖିଲା ପରେ ଜଣା ପଡ଼ିବ ଖୁସି। ଏବେ ଆମେ ଟିକେ ଟଙ୍କା ଉଠେଇଲୁ, ଯେତିକି ଆମର ଦରକାର ଥିଲା ଉଠେଇଛୁ। ତ ଆମ ପଛରେ ଆସିଛନ୍ତି ବେଙ୍ଗଲୀରେ, ୱେଷ୍ଟବେଙ୍ଗଲର ଯାହା ଲାଗୁଛି ତାଙ୍କ କଥାବାର୍ତ୍ତାରୁ, କାହିଁକିନା ମୁଁ କିଛି ଦିନ ୱେଷ୍ଟବେଙ୍ଗଲରେ ରହିଥିଲି, ଅଧିକ ଦିନ ତ ନାହିଁ, ସେଇ ସପ୍ତାହ ଭଳିଆ, ହଁ ସପ୍ତାହ ପାଖାପାଖି ରହିଥିଲି। ତାଙ୍କ କଥାରୁ ଜଣା। ପଏଣ୍ଟରୁ ଏଇପଟେ ପାର ହେଇଯାଇଛୁ। ଏଇଟା ହେଉଛି ଚେକିଂ ପଏଣ୍ଟ। ଗଲା ପରେ ସାଇଡ଼୍ ମାନଙ୍କରେ ଦେଖିବ ଏଇ ଛୋଟ ଛୋଟ ଫୁଲ ବଗିଚା। ଆଉ ଏଇଠି କାହିଁକିନା ଏଇଟା ତ ଫୁଲ ବଗିଚା ନୁହଁ, ଫୁଲ କ'ଣ ଦେଖିବ, ଏଠି ତ ଚିଡ଼ିଆଖାନା ନନ୍ଦନକାନନ। ଆଉ ପୁରା ଆସିଲା ପରେ ଫ୍ରଣ୍ଟରେ ଗେଟ୍ରୁ ସିଧା ଆସିଲା ପରେ ପାଣି ଦେଖିବ ଏମିତି ଝରୁଥିବ ପୁରା, କ'ଣ ପୁରା ଗଜବ, ମାନେ ବହୁତ ବଢ଼ିଆ। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ପୁରା ରାସ୍ତା କଡ଼ରେ କାଗଜ ଫୁଲ ନା କ'ଣ କହନ୍ତି ମୋତେ ଜଣା ନାହିଁ। ଆଉ ଏମାନେ ବୋଧେ ସବୁ ବୁଲିକି ପଳେଇ ଆସିଲେ, ଟିକେ ରେଷ୍ଟ ନେଉଛନ୍ତି। ତ ଭାଲୁ ଗୁଡ଼ା ବି ଅଛନ୍ତି ସାଇଡ଼୍ରେ, ହେଲେ ଦେଖାଯାଉନାହାନ୍ତି ଭଲସେ, କାହିଁକିନା ଏଇପଟେ ଭାଲୁ ଅଛି, ଶୋଇଛି, ଭଲ ପିଲା ଭଳିଆ ଦିଶୁନି। ଦେଖିବା ଜୁମ୍ କରିବା, ଏଇ ଜଣା ପଡ଼ୁନି।
कहाँ से सामना करना चले।
ବା ଦେଖେଇବୁ ବୁଲେଇକି। ଭିତରେ ସବୁ ଶୋଇଛନ୍ତି ଗଧରା ସବୁ, ଖାଇବାକୁ ଦିଆହେଇଛି ବୋଧେ, ସେଥିପାଇଁ ଶୋଇଛନ୍ତି ଅଧିକ। ଦେଖିପାରୁଛ, ହେଇ ପଳେଇଲା ଭାଲୁ, ପଳେଇଲା ଭାଲୁ, ପଳେଇଲା। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଭାଲୁ ସହିତ ତାଙ୍କର ଝଗଡ଼ା ହେଇଛି କ'ଣ ଗୋଟେ, ଆଉ ତାଙ୍କ ସାଙ୍ଗ ସାଙ୍ଗ ମଧ୍ୟରେ, ସେଥିପାଇଁ ଭିତରକୁ ପଶେଇ ଦଉନି। ଆଉ ଓହୋ, ପାଖରୁ ଟିକେ ଦେଖେଇଥାନ୍ତି ଯେ କ'ଣ କରିବା, ଭାଲୁ ଭାଇ ଥୋଡ଼ି ନା ସେ ସାଙ୍ଗ ବୋଲି ଭାବିକି ସାଙ୍ଗ କରିବ, ମାରିକି ଛତୁ କରିଦେବ। ତାର ତ ସାଙ୍ଗ ଅଛନ୍ତି, ସେ ସାଙ୍ଗ କରୁନି, ଆମକୁ କ'ଣ ଛାଡ଼ିବ, ପୁରା ଜଙ୍ଘ ଖାଇଦେବ ରେ ବା।
वाह क्या सीन है।
ବାଘ ମାମୁଙ୍କ ଘର, ହେଲେ ବାଘ ମାମୁଁ ଦେଖାଯାଉନାହାନ୍ତି, କୁଆଡ଼େ ଶୋଇ ପଡ଼ିଛନ୍ତି ବୋଧେ। ସମସ୍ତେ ଦୁଃଖିତ ହେଇ ପଳାଉଛନ୍ତି ତା ଭଣଜା ଭାଣିଜୀ ଗୁଡ଼ାକ। ମାମୁଁଙ୍କୁ କ'ଣ କହିବା, ସେ ତା ମନ ଇଚ୍ଛା ଖାଇବା ପାଇଲା ପରେ କୁଆଡ଼େ ଶୋଇ ପଡ଼ିଛି ଆଉ ଦେଲେନି ତ। ଆଉ ତମମାନଙ୍କୁ ଟିକେ କ'ଣ ପରୀମାନଙ୍କୁ ହେଲେ ଦେଖେଇବୁ ଭାବୁଛୁ। କ'ଣ କହୁଛ ଫ୍ରେଣ୍ଡସ୍ ମାନେ? କମେଣ୍ଟ କରି ତ କେବେ ଜଣାଉନ କ'ଣ ଦେଖିବ କ'ଣ ନାହିଁ। ଏଇପଟେ ଦେଖିବା, ବିଲୁଆ ଅଛନ୍ତି ବୋଧେ ଏଇଠି। ଦେଖିବା ବଳିଆ କୁକୁର। କାଇଁ ବଳିଆ କୁକୁର କାଇଁ ଦେଖାଯାଉନାହାନ୍ତି? ବଳିଆ କୁକୁର ବି କୁଆଡ଼େ କୁଆଡ଼େ ପଳେଇଲେ, ଲୁଚିଗଲେ ଡରିକି ବୋଧେ। ହେଇ ହେଇ ହେଇ, ବଳିଆ କୁକୁର ହେଇ, ଏଇଟା ବଳିଆ କୁକୁର। ଏଇଟା ତ କୋକିଶିଆଳ ଭଳିଆ ଦିଶୁଛି। ହେଇ ହେଇ, ଓ ପାଣିରେ ଟିକେ ଶୋଇ ଯାଉଛି। ଦେଖିପାରୁଛ ନା ନାଇଁ ଫ୍ରେଣ୍ଡସ୍ ମାନେ? ହେଇ ହେଇ, କାଇଁ କୁଆଡ଼େ ରେ ପାଣି? ହେଇ ହେଇ ଆଇଲା। ହେଇ ହେଇ ହେଇ, ବଳିଆ କୁକୁର ଦେଖିଲ ତ? ଦେଖିଲ? ମୁଁ ଆଉ ଅଧିକ ଦେଖେଇବୁନି, ଆଉ ନୂଆ ଜିନିଷ କିଛି ଦେଖେଇବୁ ନା ନାହିଁ? ପଶୁପକ୍ଷୀଙ୍କୁ ଦେଖିବୁ, ଆମେ ତ କ'ଣ ପରୀମାନଙ୍କୁ ହିଁ ଦେଖିବୁ ଟିକେ ଭାବୁଛୁ। ତମମାନେ ବି ଦେଖିବ ନା? ହଁ, ଦେଖେଇବୁ। ଆଉ ନ ଦେଖିଲେ ବି ଆମେ ଦେଖିବୁ, ତମେ ବି ଦେଖିବ, ହେଲା।
50 50 बार बोल रहे हैं।
ମାମୁଁ ଘରେ ପହଞ୍ଚି ଯାଇଛୁ। ବାଘ ମାମୁଁ ଦେଖିବୁ ତୁମମାନଙ୍କୁ। ବାଘ ମାମୁଁ ରାମ୍ପି ଦବ, ଝାମ୍ପି ନବ। ବାଘ ମାମୁଁ ଭଲ କଥା, କୁକୁଡ଼ା ଗୋଟେ ଦେଇଦେବା କଥା ଖୁସିରେ। ଯାହା ହଉ ପଳେଇ ଆଇଲା, ଖାଲିଟାରେ ବୁଲୁଥିଲୁ ଶୁଖିଲା ଶୁଖିଲା। ହେଇରେ। ତପାଙ୍ଗ ପୁରା ମୋଚାରେ। ଓହୋ, ଭଣଜା ଭାଣିଜୀମାନଙ୍କୁ ଦେଖା କରିକି ବାଘ ମାମୁଁ ଫେରୁଛନ୍ତି। ହଉ ଯାଅ, ଆଉ ଅଛନ୍ତି ବୋଧେ ମାଇ ଭିତରେ, ଆଉ ମାମୁଁ ପଳାଉଛନ୍ତି ସେଥିପାଇଁ। ହଉ ଯାଅ ଯାଅ, ଆମେ ନେକ୍ସଟ ଦେଖିବୁ। ଆଉ ଯେଉଁମାନେ ଟୁର୍ ଗାଇଡ଼ ନେବ, ଏହିପରି ମାନେ ଗାଡ଼ିରେ ତୁମମାନଙ୍କୁ ବୁଲେଇବେ। ପରୀମାନେ ଅଛନ୍ତି ଏଇଠି, ଦେଖିବ। ହିହି, କେଉଁ ପଟେ ଅଛନ୍ତି ଦେଖିବା। ଏଠି ତ ପ୍ରବଳ ଭିଡ଼ ଲାଗିଛି, କ'ଣ ଦେଖୁଛନ୍ତି ଦେଖାଯାଉ, ଦେଖିବା ଆମେ ବି। ହେଇ ହେଇ।
मैं तो कुछ और ही समझ रहा था।
ପୁରା ମାନେ ବହୁତ ଭୟଙ୍କର ଲାଗୁଛି, ଖରା ବି ହେଉଛି ଭୟଙ୍କର, ଦେଖିପାରୁଥିବ। ଆଉ କିଛି ତ ଆଣି ଟୋପି ଫୋପି ସେମିତି ପଳେଇ ଆସିଛୁ ଶୀତ ଦିନ ଭାବିକି। ଭୟଙ୍କର ଖରାଟା କାଟୁଛି। ଆମେ ଟୁରିଷ୍ଟ ଟୋପି ଆଣିବୁ ଭାବୁଥିଲୁ, ହେଲେ ଅଧିକ ଏକ୍ସପେନ୍ସିଭ୍ ଲାଗିଲା ତ ଆଣିଲୁନି। ସେମିତି ଖାଲି ବୁଲିବାର ଅଛି। ଝାଳ ଦେଖ, ଧୀରେ ଧୀରେ ବୋହିଲାଣି। ଏ ଆଉ ଗୋଟେ ସିଂହ, ସିଂହ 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 ସିଂହ, ଚାଲ ଚାଲ। ଚନା ନାଇଁ ମ ଶୋଇଛି, ଖାଇ ପିଇକି ସେ ଶୋଇ ପଡ଼ିଛି, ଆଉ ମୁହଁ ଦେଖାଉନି, ଲାଜ କରୁଛି ବୋଧେ। ଆଉ ଯଦି ଇଏ କରିବ, ମାନେ ଏମିତି ଗାଡ଼ି ଫାଡ଼ି ମାନେ ନେଇଯିବ, ତାହେଲେ ଏତେ ମଜା କରିପାରିବନି, ମସ୍ତି କରିପାରିବନି, କାହିଁକିନା ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ନେଇକି ପଳେଇବ, ତୁମକୁ ଭଲସେ ଦେଖେଇ ପାରିବନି। ଆଉ ସବୁ ମାନେ ଦେଖେଇବା ପାଇଁ ତୁମମାନଙ୍କୁ ଯାହା ଅଛି ନନ୍ଦନକାନନରେ ଦେଖିବା ଜିନିଷ ସବୁ ଦେଖେଇବୁ, ପୁରା ଟିକନିକି। ତ ଚଲୋ, let's go. ତ ସେତେବେଳେ ତ ଚାଲିଛି, ଆଉ let's go କ'ଣ, ଚଲୋ ଦେଖିବା। ମାନଙ୍କର ପୁରା ରେଷ୍ଟ ପାଇଁ ବି ଅଛି। ଏଇଟା କି ଗଛଟା? ବରଗଛ, ବରଗଛ ସାଇଟ୍। ଆମେ ବାଘ ଲାଇନ୍କୁ ଆସିଛୁ, ସେଥିପାଇଁ ଖାଲି ବାଘ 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 ଦେଖୁଛୁ। ଆଉ ଯେତେବେଳେ ଏଣ୍ଟ୍ରି କରିବ, ଏଣ୍ଟ୍ରି ପଏଣ୍ଟରୁ ନନ୍ଦନକାନନରୁ ଯଦି ଲେଫ୍ଟ ସାଇଡ଼୍କୁ ଆସିବ ତ ଖାଲି ବାଘ, ଖାଲି ବାଘ। ମୁଁ ଆଗରୁ ଆସିଛି, ଖାଲି ତୁମମାନଙ୍କୁ ଦେଖେଇବି ବୋଲି ପଳେଇ ଆସିଛି। ଆଉ ଏପଟେ ଶୋଇଛି, ବହୁତ ଦୂରରେ ଦେଖା ଦଉନି, ଆଉ ପାଖକୁ ଆଇଲେ ସିନା ଦେଖେଇଥାନ୍ତି ତୁମମାନଙ୍କୁ। ବହୁତ ଦୂରରେ ଅଛି, ତ ଖାଲି ପରୀମାନଙ୍କୁ ହିଁ ଦେଖେଇବି ତୁମମାନଙ୍କୁ, ସେଥିରେ ହିଁ ତୁମେ ଖୁସି। ଆଉ ବାଘ କ'ଣ ଦେଖିବ, ଦେଖେଇଲି ତ ସେତେବେଳେ। ଆଉ ବହୁତ
आग लगा दी, आग लगा।
ଆଗେଇଲୁ ଆଗକୁ। ଏଇମାନେ ଯେଉଁ ଆମ ପଛରେ ଅଛନ୍ତି, ସେମାନେ କୋଲକାତାରୁ ଆସିଛନ୍ତି। ତାଙ୍କର ମାନେ ଜଣାପଡ଼ୁଛି, ସେମାନେ ତାଙ୍କର ଯେଉଁ ସ୍ତ୍ରୀ ଲୋକରା ଏତେ ଏମିତି କ'ଣ ସିନ୍ଦୁର ଲଗେଇଥାନ୍ତି, ପୁରା ମାନେ ଭୟଙ୍କର ଲଗେଇଥାନ୍ତି। ତ ସେଥିରୁ ମୁଁ ଜାଣିଦେଲି କି ସେମାନେ କୋଲକାତାରୁ। ସେଇଠି ମାନେ ତାଙ୍କର କୋଲକାତା ଭାଷାରେ ହିଁ କଥା ହେଉଛନ୍ତି। ଆଉ ଏ ଖାଲି କୋଲକାତା ତୁମମାନଙ୍କୁ ଦେଖାଉଛି ଗଲେ ହାତୀମାନଙ୍କୁ ବୋଧେ ମାନେ ଏଇପଟେ ରଖିଛନ୍ତି। ଆଉ ତ ହାତୀମାନଙ୍କୁ ଟିକେ ଦେଖେଇବୁ ତୁମମାନଙ୍କୁ। ହାତୀ ତ ସମସ୍ତେ ପ୍ରାୟ ଦେଖିଥିବ, ହେଲେ ବି ପାଖରୁ ଟିକେ ଦେଖିଦେବା ଆଉ ଥରେ। ମାନେ ଦର୍ଶନ କରି ଆସିଛନ୍ତି, ମାନେ ସେ ଯେଉଁ ହାତୀମାନଙ୍କୁ ଦେଖିକି ପଳେଇ ଆସିଛନ୍ତି। ଏଥର ଆମର ପାଳି, ଆମେ ଟିକେ ଦେଖିବୁ। ଏରେ ଏତେ ଲୋକ ଯାଇଥିଲେ, ଆମେ ଭାବୁଥିଲୁ ବହୁତ କମ୍ ଯାଇଥିବେ। ଆଉ ଆମେ ଯେତେବେଳେ ସେଇଠୁ ଷ୍ଟାର୍ଟ କରିଥିଲୁ ପଶିବା, ସେତେବେଳେ ବହୁତ କମ୍ ଲାଗୁଥିଲେ। ଭିତରେ ବହୁତ ଲୋକ ଅଛନ୍ତି ଆଉ ପରୀମାନେ ବି ଅଛନ୍ତି, ଦେଖିପାରୁଥିବ। ହେଲେ ଏଇପଟେ ପୁରା ଖରା ପଡ଼ୁଛି, ତାଙ୍କ ଚନ୍ଦ୍ରମୁଖଟା ଦେଖାଯିବନି।
मानता है कि नहीं?
ସାଙ୍ଗମାନେ, ଏ ମା, ଏଇଟା ହାତୀ। ଦେଖୁନ, ଦେଖୁନ ସାଙ୍ଗମାନେ। ଆରେ ଆରେ, ଜୁମ୍ ବି ହଉନି। ଇଏ ହାତୀ, ହାତୀ ଦେଖାଯାଉନାହାନ୍ତି। ପାଖକୁ ଗଲେ ଯାଇକିନା ଦେଖାଯିବ ଭଲସେ। ଖାଲି ଆଖିକି ହେଲେ ଦେଖାଯାଉଛି ଭଲସେ, କ୍ୟାମେରାରେ ଆସୁନାହାନ୍ତି। କ୍ୟାପଚର କରିପାରୁନି ମୋ କ୍ୟାମେରା, ଆଉ କ'ଣ କରିବି? ମାନେ ଦେଖିଲ କେତେ ବଡ଼ ବଡ଼ ହାତୀ ଅଛନ୍ତି। ଆଉ ଆମ ପଛପଟେ ବି ଦେଖିପାରୁଥିବ ହାତୀ, କେତେ ବଡ଼ ବଡ଼ ହାତୀ। ବାବାରେ ବାବାରେ, ଭୟ। ଦେଖି ସାରିଲୁ, ଏବେ ଆଗକୁ କ'ଣ ସବୁ ଦେଖିବାକୁ ମିଳୁଛି ଦେଖିବା। ହାତୀ, ପାତି, ମାଙ୍କଡ଼, ଚଢ଼େଇ, ପଶୁପକ୍ଷୀମାନଙ୍କୁ ଦେଖିବାକୁ ଆସିଥିଲୁ, ହେଲେ ଏଇ ଜାଗାରେ
कैसा लग रहा है, सच बताइए।
ଏହି ବହୁତ ଭଲ ଲାଗୁଛି। ଏବେ ଆସିଲା ବେଳେ ତ ପୁରା କେମିତି ଲାଗୁଥିଲା। କେତେ ଗୁଡ଼ା ପରି ଆମ ପଛରେ ଦେଖିପାରୁଥିବ, ହେଲେ ବହୁତ ଦୂରକୁ ପଳେଇ ଆସିଲୁ, ପାଖରୁ ଦେଖେଇ ପାରୁନି। ଟିକେ ପାଣି ପିଇବାକୁ ଯାଉଛୁ ଆମେ। ବଟଲ ତ ଆଣିନୁ, କ'ଣ ଅଛି ନା ନାଇଁ ଗ୍ଲାସ୍ ଫ୍ଲାସ୍? ଏ ଅନା ଟିକେ, ନାଇଁ ଅନେଇବେନି ଏମାନେ। ଆଗକୁ ଯିବା। ଏମାନେ ସବୁ ମାନେ ଅଲଗା ଅଲଗା ଜାଗାରୁ ଆସିଛନ୍ତି, ଆମ ଓଡ଼ିଶାରୁ ତ ଅଧିକାଂଶ ସବୁ। ମାନେ କ'ଣ ମାଙ୍କଡ଼ ଫାଙ୍କଡ଼ ଦେଖ ଟିକେ, ମାଙ୍କଡ଼, ଭୟଙ୍କର ମାଙ୍କଡ଼ ଅଛନ୍ତି, ଦେଖିପାରୁଥିବ। ମୋବାଇଲ କଷିକି ଧରିବି, ନହେଲେ ଟେକି ନେଇଯିବି। ହେ ହେ, ମାଙ୍କଡ଼ ଭାଇ, କେମିତି ଅଛ ସବୁ? ଅନାଅନି, ନାଇଁ ନାଇଁ, ଲାଗିବନି ତାଙ୍କ ସହିତ, ନହେଲେ ଟେକି ନେଇଯିବେ। ହାତରେ ଚାଲି ଚାଲି ଯାଉଛୁ। ଓଟ ପକ୍ଷୀ, ଓଟ ପକ୍ଷୀ ଦେଖି ଯାଇଥିଲୁ। ଦେଖିଲା ବେଳକୁ ଏତେ ଦୂରରେ ଅଛନ୍ତି, ଦେଖାଯାଉନାହାନ୍ତି। ଓଟ ପକ୍ଷୀଙ୍କୁ ଦେଖିବା ପାଇଁ ତାର ପଏଣ୍ଟଟା ସେଇଠି ଉପରକୁ ଚଢ଼ିକି ସବୁ ଓଟ ପକ୍ଷୀ ମାନେ ଦେଖିବା ପାଇଁ, ଆଉ ସେଥିପାଇଁ କରାହେଇଛି ସାୟଦ ଓଟ ପକ୍ଷୀ ପଏଣ୍ଟ। ଏଇଠି ତ ଲେଖା ହେଇଛି କମନ୍ ଷ୍ଟ୍ରାଇକ୍ ଓଟ ପକ୍ଷୀ ହେଲା। ଏଇ ତ ଦେଖାଯାଉ, ଏଇଠୁ ଆମେ ଚଢ଼ିକି ଟିକେ ଦେଖିବୁ ଦେଖାଯାଉଛନ୍ତି ନା ନାଇଁ। ବହୁତ ଦୂରରେ ଅଛନ୍ତି। ଏ ଦେଖାଯାଉନାହାନ୍ତି। ମାନଙ୍କୁ ଜିରାଫ ଦେଖେଇବୁ ଫ୍ରେଣ୍ଡସ୍ ମାନେ। ତ ଜିରାଫ ପାଖକୁ ଟିକେ ଯାଇକିନା ଦେଖିବୁ। ଗୋଟେ ହିଁ ଅଛି ବୋଧେ। ଏ ହେ, ପଳେଇଲା, ପଳେଇଲା, ପଳେଇଲା। ରହିଯା, ରହିଯା, ଆମ ପାଇଁ ଜିରାଫ। ଜିରାଫ ପାଇଲା ରେ, ଜିରାଫ ପାଇଲା। ହେ, ମସ୍ତ ଦିଶୁଛି। ଜିରାଫକୁ ଦେଖିବା ପାଇଁ କେତେ ଲୋକ ଆଇଛନ୍ତି ଦେଖିପାରୁଛୁ। ଏ ସମସ୍ତେ ଅଧିକାଂଶ ଏବେ ତ ମୋବାଇଲ ଯୁଗ ହେଇଗଲା, ଆଉ ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଏପଟେ ବି ଅଛନ୍ତି, ଦେଖୁଛନ୍ତି। ଚଲୋ ଆଗକୁ। ଲୋକ ଏଠି ସବୁ ଓହ୍ଲେଇ ଦେଉଛନ୍ତି, ଆଉ ଏଠୁ ବୋଧେ ଚାଲି ଚାଲି ବୁଲିବେ। ହେଲା ସଫାରି, ମାନେ ସେଇପଟେ ଟିକେଟ୍ କରିକି ବୁଲିବାର ଅଛି, ହେଲେ ଆମେ ବୁଲିବୁନି ଏତେ, ଆଉ ଭିକାରୀ ଲୋକର ଆମେ ଆଉ।
साला ये दुख का खत्म नहीं होता बे।
ପାରୁଥିବ, ଏଇଟା ଅଛି ସଫାରି ପାଇଁ, ସଫାରି ଯେଉଁ କରିବ ବୁଲିବା ପାଇଁ। ତ ସଫାରି ପାଇଁ ହେଲେ ଏସି ହେଲେ 100 ରୁପିଜ୍ ନେଉଛନ୍ତି ପର୍ ପର୍ସନ୍କୁ, ଆଉ ନନ୍ ଏସି ହେଲେ 65 ରୁପିଜ୍। ତ ଆମେ ଭାବିଲୁ ଆମେ ଯିବୁନି ସଫାରିକୁ, ବୁଲିବୁନି। ଆଉ ଏଇଠି ସବୁ କ'ଣ ଫାଷ୍ଟଫୁଡ଼୍ ବି ମିଳିଯିବ, ଦେଖିପାରୁଥିବ। ଏଇଠି ବସିଛନ୍ତି ଲୋକରା, ସବୁ ଫାଷ୍ଟଫୁଡ଼୍ର ଏନ୍ଜୟ କରୁଛନ୍ତି। ଶୁଖିଲା ଶୁଖିଲା ଏଇଠି ଠିଆ ହେଇଛୁ ଆମେ, ବୁଲିବୁନି ସଫାରିରେ। 65 ରୁପିଜ୍ ଆମ ପାଇଁ ବହୁତ ହେଭି ହେଇଯାଉଛି। ଏଠି ପାଣି ଟିକେ ପିଇକି ପଳେଇବୁ। ସାଙ୍ଗ ପିଲା କହୁଛି, ମୋର ସାଙ୍ଗ କହୁଛି କି କଫି ପିଇବୁ। ମୁଁ ତ କଫି ପିଇବିନି କହିଲି, ଆଉ ତ ପାଣି ପିଇକି ହିଁ ଯିବାକୁ ପଡ଼ିବ। ଆସୁଛନ୍ତି ସଫାରି ପାଇଁ, ମାନେ ଇଏ କରିବା ପାଇଁ, ବୁଲିବା ପାଇଁ ଆସୁଛନ୍ତି ଦର୍ଶକମାନେ ଏଇଠି ଟିକେଟ୍ କରିବା ବୋଲି। ଆଉ ଆମେ ତ ଅଲଗା ଆଡ଼େ ବୁଲିକି ଆସିଲୁ, ଏମାନେ ଅଲଗା ଆଡ଼େ ଆସୁଛନ୍ତି। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଠି ସବୁ ମ୍ୟାପ୍ ଦେଇଛି କୋଉ ପଟେ କି ଜୀବଜନ୍ତୁ ଅଛନ୍ତି। ଫ୍ରେଣ୍ଡସ୍ ମାନେ, ଆଉ ଥରେ ଆମେ ଯେଉଁ ଏଣ୍ଟ୍ରି ପଏଣ୍ଟ ପାଖାପାଖିରେ ପହଞ୍ଚି ଯାଇଛୁ। I love you ନନ୍ଦନକାନନ ଲେଖା ହେଇଛି, ଦେଖିପାରୁଥିବ। I love you ନନ୍ଦନକାନନ। ଆମେ ତୁମମାନଙ୍କୁ ଦେଖେଇବୁ, ଆମେ ତୁମମାନଙ୍କୁ ଦେଖେଇବୁ ବହୁତ ବଢ଼ିଆ ଜିନିଷ, ସରୀସୃପ ଉଦ୍ୟାନ।
कर दिया ना दीवाना।
ତ ଚଲୋ। ଆରେ ଆରେ, ଏଇଠି ସବୁ କ'ଣ ଫଟୋ ଉଠାଉଛନ୍ତି, ଆମେ ବି ଟିକେ ଉଠେଇଲୁ। ଏବେ ପଶି ସାରିଲୁଣି। ଏବେ ଏ ଫାଷ୍ଟରେ କ'ଣ ଦେଖିଦେଲୁ। ଆରେ, ଏଇଠି ପୁରୁଣା କାଳର ଚିଲିଆ।
ଏଇଟା କ'ଣ ଡାଇନୋସର ନା କ'ଣ କ'ଣ ଲେଖା ହେଇଛି ଜଣା। ଏଇଗୁଡ଼ାକ ସତ ନୁହେଁ, ଏଇଟା ହେଉଛି ତାଙ୍କର କ'ଣ ବନା ହେଇଛି, ସତ ସତିକା ନୁହେଁ, ନହେଲେ ଡରିଯିବ କାଳେ, କହିଦେଉଛୁ ସେଥିପାଇଁ। ଏ ବାह ବାह ବାହ!
कौन है ये?
आप कुछ भी बोलो, ये नहीं सुनने वाला।
ବହୁତ ବଢ଼ିଆ। ଇହି କ'ଣ ଦେଖିଦେଲୁ ଆମେ। ଏଇପଟେ ସାପ ଫାପ ଅଛନ୍ତି, ଦେଖେଇବୁ ଚାଲ, ଦେଖାଯାଉଛନ୍ତି ଯଦି। ଏ ସେଇ ଭିତରେ ଦେଖିପାରୁଛ ବୋଧେ, ଦେଖାଯାଉଛି, କାଚ ଭିତରେ ଅଛି ଅଜଗରଟା। ସବୁ ନାଗମାନଙ୍କୁ ରଖାହେଇଛି ଆଉ ନାଗୁଣୀ ମାନେ ଦେଖିବ। ଏଇ ଦେଖ, ନାଗୁଣୀ ମାନଙ୍କୁ ଦେଖାଉଛୁ ତୁମମାନଙ୍କୁ ଟିକେ। ଆଉ ଏ ଭିତରେ ସବୁ ନାଗ ଅଛନ୍ତି। ଏଇଠି ତ ଇଏ କ'ଣ ଫ୍ରେଣ୍ଡସ୍ ମାନେ, ଏଇଟା ସତ ସତିକା ନୁହେଁ, ବନା ହେଇଛି। ଏଇପଟେ ଦେଖିବା କୁଆଡ଼େ ଅଛି ଯଦି ସତ ସତି। ସରି ଫ୍ରେଣ୍ଡସ୍ ମାନେ, ସତ ସତିକା, ମୁଁ ଭାବିଲି ନକଲିଟା।
एकदम इन्होंने वक्त
ଆରେ ଆରେ, ଅରିଜିନାଲ, ଅରିଜିନାଲ, ଅରିଜିନାଲ। ମୁଣ୍ଡ ଟୁଙ୍ଗ ଟୁଙ୍ଗ କରିଦଉଛି। ଆଉ ଫୁଲ ଫୁଲ ଦେଇଛନ୍ତି ନା କ'ଣ, ସେ ଖାଉଛି ଫୁଲ ଫୁଲ।
ଡେଞ୍ଜର କେନ୍ଟା କହ ତ କୁଷ୍ଟ।
ଦେଖ ନାଗ ଦେଖ, କେତେ ବଡ଼ଟା, କେତେ ବଡ଼ଟା କ୍ରୋକୋଡାଇଲ ୟାର, ସିଆମିଜ କୁମ୍ଭୀର ଏଇଟା ବହୁତ ବଡ଼ଟା। ଏ ଅନେଇଛି। ଏତେ ବଡ଼ ସାପଟା ଦେଖ ରେ, ଦେଖ କେତେ ବଡ଼ ସାପଟା, ବହୁତ ବଡ଼ ଫ୍ରେଣ୍ଡ ମାନେ ସାପଟା। ଆନାକୋଣ୍ଡା ଦେଖ ଫ୍ରେଣ୍ଡସ୍ ମାନେ, ଆନାକୋଣ୍ଡା, ବାह ବାହ, ଗିଳି ଦବ ସେ, ମାନେ ଚୁବେଇକି ଖାଇବନି, ଗିଳି ଦବ। ଆଉ ଗୋଟେ ତଳେ ଅଛି ଦେଖ, ଭିତରକୁ ପଶିଛି। ଏଇ ହେ, ଦିଟା ଅଛନ୍ତି, ଗୋଟେ କଳାର ଆଉ ଗୋଟେ ହଳଦିଆ ଦିଶୁଛି। ବାह ବାହ, ହେ ମାମା ରେ!
ये भगवान, क्या जुल्म है।
ଓ ମାଗୋ, ଦେଖ ଏଡେ ବଡ଼ କୁମ୍ଭୀରଟା, ସେ ସୁନା ପିଲା ଭଳିଆ ଶୋଇଛି। ହେ ହେ, ଏଇଟା ହଉଛି କଇଁଚ। ଏ ହେ, କଇଁଚ ମାନଙ୍କର ମିଟିଂ ଚାଲିଛି କ'ଣ, ଲୋକମାନେ ଏମିତି ପଳେଇ ଆସିଛନ୍ତି ମନେ ମନେ କହିକିନା ମିଟିଂ ଚାଲିଛି ତାଙ୍କର, ଆଟାକ୍ କରିବେ ବୋଧେ ଆଉ ଯାହା ଲାଗୁଛି। ଆଉ ବୋଲି ଦେଖୁଛୁ, ଏଇପଟେ ଦେଖିଥିଲେ ସିନା କେତେ ମସ୍ତ ଦିଶୁଛନ୍ତି। ବାह ବାह, so nice, just like wow. Friends ମାନେ, ଦେଖ ଦେଖ ଦେଖ, କେଡ଼େ ବଡ଼ ବଡ଼ କୁମ୍ଭୀର, ବାବାରେ ବାବାରେ। ହି ହି, ନେଇକି ପୁରା ନୂଆ ବର୍ଷରେ ଚାକଣା କରିଥିଲେ ହେଇଥାନ୍ତା। ବାବା, ବଢ଼ିଆ ଦିଶୁଛନ୍ତି ରେ, ଖାଇବାକୁ ଇଚ୍ଛା ହଉଛି।
कौन है ये लोग, कहां से आते हैं ये?
ବଡ଼ କଇଁଚଟା ଅଛି, ଦେଖିପାରୁଛ। ଓ ଫୁଲ ଫୁଲ ଦେଇଛନ୍ତି ନା ଖାଇବା କ'ଣ ଦେଇଛନ୍ତି, ଫଳମୂଳ। ମସ୍ତ ବଡ଼ ଦିଟା ଅଛନ୍ତି, ବହୁତ ବଡ଼ ବଡ଼ କୁମ୍ଭୀର। ଓ ଗରମ ଲାଗିଲା ବୋଧେ ତାକୁ, ସେଥିପାଇଁ ପାଣିରେ ଟିକେ ପହଁରୁଛି। ଆଉ ପାଉଛୁ ଫାଷ୍ଟରୁ, ହେଲେ କ'ଣ ସାମ୍ନା ଆଡ଼ୁ ପାଉନୁ, ଖାଲି ପଛ ଆଡ଼ୁ। ଆଉ ତ ବହୁତ ମସ୍ତ ଲାଗୁଛି, ସେଥିପାଇଁ ଫାଷ୍ଟରୁ ଦେଖାଯାଉଛି ବୋଲି।
मेरे को जाना पड़ेगा।
ଆହୁରି କେତେ କୁମ୍ଭୀର ଏ ସାରା ଆଁ କରିଛି। ଆଉ ଏପଟେ କ'ଣ ସବୁ ଅଛି ଦେଖିବା। ଏପଟେ ଦେଖିବା କ'ଣ ସବୁ ଅଛି। ଏଇଠି ଗୋଟେ କଇଁଚ ଅଛି। ଫୁଲ ମୋତେ ଫାଷ୍ଟ ଲାଗିଲା ଫୁଲ ଫୁଲ କ'ଣ ବୋଧେ ଇଏ କରାହେଇଛି ଆଉ ପୂଜା କରାହେଉଛି, ଦେଖିଲା ବେଳକୁ ଫଳମୂଳ କଟାକଟି କରିକି ଦିଆହେଇଛି। ଆଉ କୁନି ଝିଅଟା ପଡ଼ିଗଲା, ଅଧିକ ଖୁସି ହେଇଗଲା ଆଉ ସେଥିପାଇଁ ଧାଇଁ ଧାଇଁ ଆସୁଥିଲା ଦେଖିବ ବୋଲି, ହେଲେ କ'ଣ କରିବା, ପଡ଼ିଗଲା। ଆଉ ଆଗକୁ ଆମେ ବି ବଢ଼ିବୁ, ଦେଖିବା ନୂଆ ନୂଆ ଜିନିଷ ସବୁ। ରଡ଼ ଗ୍ୟାଙ୍ଗ ଆସିଛନ୍ତି ତ ଦେଖାଯାଉ। ଓ ଆଗକୁ ବଢ଼ିଲୁ, ଆଗରେ କ'ଣ ସବୁ ଦେଖାଯିବ ଦେଖାଯାଉ। ଟିଂ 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 ଟିଂ, ଦେଖା ତୁଝେ ଜନମ ସନମ। ଓ ଏଇ ସାଇଡ଼ରେ ଦେଖିବା କ'ଣ ସବୁ ଦେଖିବାକୁ ମିଳୁଛି। ଏଇଠି ସବୁ ପିଇବା ପାଣି ମିଳୁଛି ପୁରା, କେବଳ ପିଇବା ପାଇଁ ବ୍ୟବହାର କରନ୍ତୁ, ଦୟାକରି ମୁହଁ ଏବଂ ହାତ ଧୁଅନ୍ତୁ ନାହିଁ। ଦେଖିପାରୁଛ, ଏଇଠି ଟିକେ ମୁଁ ପିଇଲି, ଆଉ ସେଇପଟେ ଜଣେ ଝିଅଟା ଖାଲି ମୁହଁ ହାତ ଫାତ ସବୁ ଧୋଇ ଦେଉଛି। ସବୁ ପଳେଇଲେ, ଦୁଇଟା ଥିଲେ ଆରପଟେ ବହୁତ ଦୂରରେ ଦିଶୁଛନ୍ତି, ଦୁଇଟା ଅଛନ୍ତି ସେଇପଟେ, ଆଉ ଏଇପଟେ ତ ପାଣିରେ ଥିଲା, ସେଇଟା ପଳେଇଲା ପହଁରିକି।
ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ ନା ନାଇଁ କି ଜାଣି, ବହୁତ ଦୂରରେ ଅଛନ୍ତି।
ମୁଁ କିନ୍ତୁ ଦେଖିପାରୁଛି।
ମୁଁ କିନ୍ତୁ ଦେଖିପାରୁଛି। ଆଉ ହେଇ ଟିକେ ଜୁମ୍ କଲି ଯେ ଫାଟି ଯାଉଛି, କ'ଣ କରିବା ଆଉ। ହଉ, ଆଡ଼ଜଷ୍ଟ କରିଦିଅ। ପୁରା ମାନେ ବୁଲି ବୁଲି ଆମକୁ ହାଲିଆ ଲାଗିଲାଣି, କ'ଣ କରିବା ଆଉ, ଯାହା ଚାଲିଛି ଯେମିତି ଆଉ ବୁଲିବାକୁ ଆସିଛି ଯେ।
यार, उसने मुझे देखा।
ଓହୋ, ହଁ, ଯା ଏଇପଟେ ଦେଖିବୁ, ସେଇ ଭିତରେ ଆଡ଼େ ବସିକି ବସିବୁ ଟିକେ ଭାବୁଛୁ। ହାଲିଆ ଲାଗିଲା, କେତେ ଭିଡ଼। କେତେ ଲୋକ ଆସିଛନ୍ତି, ବହୁତ ଭୟଙ୍କର ଭିଡ଼, ମାନେ ଧୀରେ ଧୀରେ ଭୟଙ୍କର ଭିଡ଼ ହେବାକୁ ଯାଉଛି। ଏବେ ଆମେ ପୁରା ଉପରକୁ ଚଢ଼ି ଯାଇଛୁ, ଉପରୁ ଟିକେ ଦେଖିବୁ। ଉପରେ ମସ୍ତ ଲାଗିଲା ଟିକେ, କାହିଁକିନା ଏତେ ଏଇଠି ଗହଳି ନାହିଁ, ପୁରା ସୁନସାନ, ମସ୍ତ ଲାଗିଲା। ତ ତଳ ଆଡ଼େ ଦେଖିବା। ଫ୍ରେଣ୍ଡସ୍ ମାନେ, ଏଇଟା ଟିକେଟ୍ ଦେଇଛନ୍ତି ବୋଟ୍ରେ ଚଢ଼ିବା ପାଇଁ। ମାନେ ଯଦି ଛୋଟ ପିଲାଙ୍କୁ ଆଣିକି ଆସିଛ, ବୋଟ୍ରେ ଚଢ଼ି ପାରିବନି, ମାନେ ସେମାନଙ୍କୁ ଆଲାଉ ନାହିଁ, 12 ବର୍ଷରୁ କମ୍ ପିଲାଙ୍କୁ ଆଲାଉ ନାହିଁ ସେ ବୋଟ୍ରେ ଚଢ଼ିବା ପାଇଁ। ତ ଆମେ ଟିକେଟ୍ କରିସାରିଛୁ, ମାନେ ଅଲଗା ଅଲଗା ପାଇଁ, ମାନେ ଦୁଇ ଜଣ ପାଇଁ ହେଲେ 50 ଟଙ୍କା, ଆଉ ଚାରି ଜଣ ପାଇଁ ହେଲେ 100 ଟଙ୍କା, ଆଉ 150 ହେଉଛି ଫ୍ୟାମିଲି। ତ ଏଇଠି କେଉଁଥିରେ ବସିବ ଦେଖାଯାଉ, ଭାଇ କିଏ ଅଛି ଆମକୁ ବସେଇବ। ମାନେ ଏବେ ପୁରା ଆମେ ମଝି ଦରିଆରେ ଅଛୁ, ଦେଖିପାରୁଥିବ, ପୁରା ବହୁତ ଭୟଙ୍କର ମଜାମସ୍ତି ହେଉଛି ଆମର। ପୁରା ଚଲେଇଛୁ 100 100ରେ, ଧୂଆଁ କରିଦେବୁ ଭାବୁଛୁ ପୁରା। କ'ଣ ଯେତେ ଅଛନ୍ତି ସେମାନଙ୍କୁ ପୁରା ଭେଟିକି ଯିବୁ ଭାବୁଛୁ। ଓ ଜୟ ମୟ ସତୀ କି। ଆରେ ୟାର, ମୋତେ ତ ହାଲିଆ ଲାଗିଲା, ଆଉ ହଉନି। ଆମେ ଭାବୁଥିଲୁ ପୁରା ରାଉଣ୍ଡ କରିକି ପଳେଇ ଆସିବୁ, ଦେଖିଲା ବେଳକୁ ଏତିକି ଆମର ଏନର୍ଜି ସରି ସରି ଆସିଲାଣି। ଆରେ ୟାର, କାହିଁରେ କୁଆଡ଼େ ଚଲଉଛୁ? ବୁଲା ବୁଲା, ହେଇଯିବ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। କୁଆଡ଼େ ଚଲେଇବା? ବହୁତ ଭୟଙ୍କର ଚଲାଉଛନ୍ତି ବାବାରେ, ଆମେ ତ ହାଲିଆ ହେଇଗଲୁ। ଆରେ ବହୁତ କମ୍ ଲୋକ ବୋଟ୍ ଏନ୍ଜୟ କରୁଛନ୍ତି। ବହୁତ ଭୟଙ୍କର କରୁଛୁ, ଯଦି ମୋବାଇଲ ପଡ଼ିଯିବ ନା ତ ଡେଇଁବାକୁ ପଡ଼ିବ, ମଗରମାଛ ଥିବେ, ଆମକୁ ଟେକି ନେଇଯିବେ। ଏଇଆ ଦେଖିପାରୁଥିବ। ଓରେ ରେ, କେତେ ଝାଳ ବୋହିଲାଣି ଭୟଙ୍କର। କି ଯିବରା ଜଣା ନାହିଁ ଆମକୁ, ହେଲେ ଦେଖିଦେଉଛୁ ଟିକେ। ଆଉ ପହଁରୁଛନ୍ତି, ପହଁରୁଛନ୍ତି। ୱାଓ, ଭିତରେ ଦେଖିପାରୁଛ ନା ନାଇଁ ଫ୍ରେଣ୍ଡସ୍ ମାନେ, ଏ ଭିତରେ ସବୁ ପକ୍ଷୀମାନଙ୍କୁ ଜାଲି କରାହେଇଛି, ମାନେ ସେମାନେ ଆଉ ବାହାରକୁ ବାହାରି ପାରିବେନି ସେ ଜାଲି ଭିତରୁ। ସେ ଭିତରେ ରହିଛନ୍ତି ବର୍ଷେ ବର୍ଷ, ଆଜାଦ ନାହିଁ ସେମାନଙ୍କୁ, ପୁରା ପଞ୍ଜୁରୀ ଭିତରେ ରଖାହେଇଛି। ହେ, ପାଖରେ ଗୋଟେ ଅଛି, ତୁମମାନଙ୍କୁ ଦେଖାଉଛି। ହେ ବଗ, ଏଇଟା ପାଖରେ ଛୁଆଟା ଇଏ ଆଉ ପୁରା ଦୁଃଖିତ ଅଛି। ଆଉ ସେଇପଟେ ପୁରା ଗେଣ୍ଡାଳିଆ ଫେଣ୍ଡାଳିଆ ଅଛନ୍ତି ଦୂରରେ। ଇଏ ଦେଖ ଫ୍ରେଣ୍ଡସ୍ ମାନେ, ଦେଖ, ପୁରା ଜାଲି କରାହେଇଛି, କେତେ ଦୁଃଖରେ ଅଛନ୍ତି। କ'ଣ କରିବା, ଜୀବନ ସେଇ ତ ଆଉ, କାହା ଭାଗ୍ୟରେ କ'ଣ କେତେବେଳେ କିଏ ଜାଣିଛି। ଆଉ ଏଇଠି କାଚ ଅଛି, ଏଇଠୁ ଦେଖିପାରିବେ, ମସ୍ତ ଭାବରେ ଦିଶୁଛନ୍ତି। Wow, so nice, great. ହଁ ବାବାରେ, ଏବେ ଆସୁଛନ୍ତି ବହୁତ ଭୟଙ୍କର। କୋଉ ପଟେ ଯିବୁ? ଏଇପଟେ ସାଇଡ଼୍ କୁଆଡ଼େ ପାର୍କ ଅଛି, ସେଇଠି ଟିକେ ବସିବୁ। ବହୁତ ହାଲିଆ ଲାଗିଲାଣି ଆମକୁ ବି ବୁଲି ବୁଲି। ସେ ହେଲା କଥା, କୋଉ ସାଇଡ଼କୁ ଯିବୁ? ଏ ହେ, କେତେ ଭିଡ଼! ଏବେ ଆସିଛନ୍ତି ଲୋକରା, ବହୁତ ଭୟଙ୍କର। ଏବେ ତ ଆମେ ଫେରୁଛୁ। ଏଇଠି ସବୁ ଖାଇବା ପାଇଁ ମିଳୁଛି, ତମେ ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଖାଇବା ତ 100 100ରେ ହେଲେ ବହୁତ ଏକ୍ସପେନ୍ସିଭ୍ ଥିବ ରେଟ୍ ଗୁଡ଼ାକ, ଆଉ ଖାଇବା ପାଇଁ ବହୁତ ଏକ୍ସପେନ୍ସିଭ୍ ତାର ଖାଦ୍ୟ ଗୁଡ଼ାକ। ତମ ଇଚ୍ଛା, ଯଦି ଟଙ୍କା ଆଣିବ ତ ଖାଇବ କଷିକି, ନହେଲେ ଶୁଖିଲା ଶୁଖିଲା ଫେରିବ ଆମ ଭଳିଆ। ଆଉ ଭିଡ଼ିଓଟା ଲମ୍ବା କରିବିନି, ଏତିକିରେ ମୁଁ ହାପି ଏଣ୍ଡିଂ କରୁଛି। ବାଏ ବାଏ ଫ୍ରେଣ୍ଡସ୍ ମାନେ, ଦେଖା ହବ ଆଉ ଥରେ ପୁଣି ନେକ୍ସଟ ଭିଡ଼ିଓରେ।